ହେମଗିରିର ନୂଆଡିହି ଗ୍ରାମରେ ବୀଭତ୍ସ ହତ୍ୟାକାଣ୍ଡ।
ତସଲାଡ଼ିହିରୁ ବେଲକିଡ଼ିହି ଶିବ ମନ୍ଦିରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଦୀର୍ଘଦିନ ଧରି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି।
ବଡ଼ ଭାଇର ଟାଙ୍ଗିଆ ଚୋଟରେ ସାନ ଭାଇଙ୍କ ମୃତ୍ୟୁ।
ସେହିପରି ବେଲକିଡ଼ିହିରୁ ପ୍ରଧାନପଡ଼ାକୁ ଯାଉଥିବା ରାସ୍ତା ମଧ୍ୟ ଅତ୍ୟନ୍ତ ଜରାଜୀର୍ଣ୍ଣ ହୋଇପଡ଼ିଛି।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ ନୂଆଡିହି ଗ୍ରାମରେ ଗୁରୁବାର ରାତିରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି।
ବର୍ଷା ଦିନରେ ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହେବା ସହ ଯାତାୟାତ କରିବା ଦୁରୂହ ହୋଇପଡ଼ିଛି।
ପାରିବାରିକ ବିବାଦକୁ କେନ୍ଦ୍ର କରି ବଡ଼ ଭାଇଙ୍କ ଟାଙ୍ଗିଆ ଆଘାତରେ ସାନ ଭାଇଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ଏହି ସମସ୍ୟା ନେଇ ସେମାନେ ଦୀର୍ଘ ଦିନ ଧରି ତସଲାଡ଼ିହି ସରପଞ୍ଚ ଏବଂ ପିଓଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇ ନାହିଁ।
ଖବର ପାଇ ହେମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବେଦଲାଲ ପଟେଲ, ବୟସ 40ଙ୍କୁ ଗିରଫ କରିଛି। ମୃତକ କେଲାଲ ପଟେଲ, ବୟସ 38ଙ୍କ ମୃତଦେହକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଶବାଗାରରେ ରଖାଯାଇଛି।
ପ୍ରଶାସନର ଉଦାସୀନତାରେ ଗ୍ରାମବାସୀ ନିରାଶ ହୋଇପଡ଼ିଛନ୍ତି।
ଶୁକ୍ରବାର ପଞ୍ଚନାମା ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି।
କ୍ଷୋଭ ପ୍ରକାଶ କରି ଗ୍ରାମବାସୀ ଚେତାବନୀ ଦେଇଛନ୍ତି ଯେ ଆଗାମୀ ନିର୍ବାଚନରେ ଯିଏ ଭୋଟ ମାଗିବାକୁ ଆସିବେ, ପ୍ରଥମେ ତାଙ୍କୁ ଏହି ଭଙ୍ଗା ରାସ୍ତାରେ ଚଲାଇବେ।
ମୃତକଙ୍କ ବଡ଼ବାପାଙ୍କ କହିବା ଅନୁଯାୟୀ, ପରିବାରରେ ବିଧବା ମା ଓ ବଡ଼ ଭାଇ ରହୁଥିଲେ। ସାନ ଭାଇ କେଲାଲ ବେକାର ଥିବା ସହ ମଦ୍ୟପାନ କରୁଥିଲେ।
ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ କରିବାକୁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି।
ଗୁରୁବାର ସନ୍ଧ୍ୟାରେ ସେ ଘର ତିଆରି ସାମଗ୍ରୀ ବିକ୍ରି କରି ମଦ ପିଇବାକୁ ଯାଉଥିବା ବେଳେ ବଡ଼ ଭାଇ ବାରଣ କରିଥିଲେ।
ଏବେ ପ୍ରଶ୍ନ ଉଠୁଛି, ଲୋକଙ୍କ ଦୀର୍ଘଦିନର ଦାବି ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେବ ଏବଂ ଏହି ରାସ୍ତାର ମରାମତି କେବେ ହେବ?
ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଅଭିଯୋଗ ଅନୁଯାୟୀ କେଲାଲ ପ୍ରଥମେ ବଡ଼ ଭାଇଙ୍କୁ ଆକ୍ରମଣ କରି।
ସୁଶୀଲ ରୋହିଦାସଙ୍କ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।